ଆପଣମାନେ ଉପଭୋଗ କରନ୍ତୁ। ଆସନ୍ତୁ ବନ୍ଧୁଗଣ, ଆସନ୍ତୁ। ରାସ୍ତାଘାଟରେ ଏବଂ ଏପଟେ ସେପଟେ କୋଉ ଗଛ ମୂଳରେ, କୋଉ ଗଛ ତଳେ, କୋଉ ଘର ତଳେ ରହିବା ନ ରହି ଆସି ଆମ ପେଣ୍ଡାଲ ପାଖରେ ଏଇ ପଡ଼ିଆ ପରେ ଏକଜୁଟ ହୋଇ, ଏକତ୍ରିତ ହୋଇ ବସନ୍ତୁ।
ଅଗଷ୍ଟ ୯ ତାରିଖକୁ ସାରା ବିଶ୍ୱ ବିଶ୍ୱ ଆଦିବାସୀ ଦିବସ ଭାବେ ପାଳନ କରିଆସୁଅଛି। ବିଶ୍ୱର କୋଣ ଅନୁକୋଣରେ ଏହି ଦିବସ ପାଳନ କରାଯାଉଛି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଅଗଷ୍ଟ ୯ ତାରିଖ ବିଶ୍ୱ ଆଦିବାସୀ ଦିବସ। ଏହି ବିଶ୍ୱ ଆଦିବାସୀ ଦିବସ ଅବସରରେ କାଶୀପୁର ବ୍ଲକ
ଉପସ୍ଥିତ ଅଛୁ। କଣ ପାଇଁ ଅଛୁ? ଆଜି ଆମର ବିର୍ସା ମୁଣ୍ଡା ଡାକିଛନ୍ତି, ଆମର ଆମ୍ବେଦକର ଡାକିଛନ୍ତି। ତାଙ୍କର ଶୈଳୀ ହେତୁ, ତାଙ୍କର ଗର୍ବିତ ହେତୁ ଆମେ ଆଜି ଏକତ୍ରିତ ହେଇଛୁ। ତାଙ୍କର ଆଶୀର୍ବାଦ ଆମକୁ ଆଜି ପଡ଼ିବ। ସେଥିପାଇଁ ମା ମାନେ, ବାପା ମାନେ କେବେ ବି ଦେଶ ପାଇଁ, ମାଟି ପାଇଁ, ଏଇ ଜଙ୍ଗଲ ଜମି ମାଟି ପାଇଁ ଆମେ କେବେ ବି ପଛଘୁଞ୍ଚା ଦେବାର ବ୍ୟବସ୍ଥା କେବେ ବି କର ନାହିଁ। ଆମେ ଆଗକୁ ବଢିବା, ଆଗକୁ ଯିବା, ଆମେ କମ୍ପାନୀକୁ ଜବାବ ଦେବା। ମୁଁ କମ୍ପାନୀ କଥା ପଦେ କହି ରଖିବି। କମ୍ପାନୀ ଜବରଦସ୍ତ ଜବରଦସ୍ତ ଆସି ଗୋଟେ ପିଏଲଡବ୍ଲ୍ୟୁ ବି ସେମିତି ଯାଇପାରିବ ନାହିଁ। ସେମିତି ଜଣେ ଜଣେ ଯାଇକିରି ଗାଁରେ ଯାଇକିରି ପୋଲିସ ସଭା କରୁଛନ୍ତି। ସେଇଟା ଆମର ଦେଶବାସୀଙ୍କୁ ବହୁତ ହୀନ ଦୃଷ୍ଟିରେ ଦେଖିକିରି ସେ ଗାଁ ଗଣ୍ଡାରେ ପଶୁଛନ୍ତି। ଏଇଟା ଆମକୁ ବହୁତ ଦୁଃଖିତର କଥା, ଦୁଃଖର କଥା ଏଇଟା। ଏଇ କଥା କହିବାର ନଥିଲା। କମ୍ପାନୀ ତାର ପ୍ରୋସିଜରରେ ଯିବାର ଥିଲା। ଏଠି ଗୋଟେ ପ୍ରକୋଜ କରିବାର ଥିଲା। ଏଠି ଗୋଟେ ଆମର ଅଞ୍ଚଳବାସୀକୁ ଡକାଇବାର ଥିଲା। ସେଇ ଜାଗାରେ ଆମର ଏମିତି ଏମିତି ଅଛି, ଏମିତି କରିବି ଆମମାନଙ୍କୁ ପଦେ କହି ସେ ଆମର ଅଞ୍ଚଳରେ ପଶିବା କଥା, ସେ କଥା କରି ନାହିଁ। ସେଥିପାଇଁ ଆମର ଦେଶବାସୀ ବହୁତ ଦୁଃଖିତ। ଆମେ ଆମମାନଙ୍କୁ ଏଇ କାଶୀପୁର ବ୍ଲକର ବାସୀକୁ ଆମକୁ ମଣିଷ ବୋଲେ ଦେଖୁନାହାନ୍ତି। ଏ କମ୍ପାନୀ ଆମମାନଙ୍କୁ ଗୋଟେ କୁକୁର ତଳ ଦୃଷ୍ଟିରେ ଦେଖୁଛନ୍ତି ସେମାନେ। ଏଇଟା ହିଁ ଆମର ବହୁତ ଦୁଃଖିତ। ମୋର ଗୋଟେ କହିବାର ସୁଯୋଗ ମିଳିଛି, ଏଟା ମୁଇଁ ସେଟା କହିକି ରଖୁଛି। ମୋର ଭାରତ ମାତା କି ଜୟ। ସେଥିପାଇଁ ମୋର ବ୍ଲକବାସୀକୁ, ମୋର ଗ୍ରାମବାସୀକୁ, ମୋର ପଞ୍ଚାୟତବାସୀ ମାନଙ୍କୁ ମୋର ଆନ୍ତରିକ ସହିତ ନମସ୍କାର। ଭାଇମାନେ, ଏଇଟା ଆମେ ଗୋଟେ ସୁଙ୍ଗେର ନୁହଁ, ରାମପୁର ବ୍ଲକ, କାଶୀପୁର ବ୍ଲକ ବାସୀ।
ସୁଙ୍ଗେର ହାଟପଦାକୁ ଏକ ବିଶାଳ ପଦଯାତ୍ରାରେ ଆସି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ହାରାହାରି ୫,୦୦୦ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାମାନେ କମ୍ପାନୀ ବିରୁଦ୍ଧରେ ସ୍ଲୋଗାନ ଦେଇ ସୁଙ୍ଗେର ଗ୍ରାମ ଭିତରକୁ ଯାଇଥିଲେ ଏବଂ ସେଠାରେ କମ୍ପାନୀ ଦଲାଲମାନଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। ଏଥିରେ କମ୍ପି ଉଠୁଥିଲା ସୁଙ୍ଗେର ଓ ସିନ୍ଦୁର ଘାଟି। ଏହି ଦୁଇଟି ପଞ୍ଚାୟତର ଖଣି ଅଞ୍ଚଳରେ ବସବାସ କରି ରହି ଆସୁଥିବା ଆଦିବାସୀମାନେ ସେମାନଙ୍କ ଜୀବନ ଜୀବିକା ଓ ଖଣି ଖାଦାନ ଉପରେ ତାଙ୍କର ମତ ପ୍ରକାଶ କରିଛନ୍ତି। ବେଦାନ୍ତ କମ୍ପାନୀ ନିଜେ ଗାଁକୁ ଆସି ଆମମାନଙ୍କ ସହ ଖୋଲାଖୋଲି ଭାବେ ଆଲୋଚନା ନକରି ଅଞ୍ଚଳର କମ୍ପାନୀ ଦଲାଲ, କୁଜି ନେତା ଓ ଟାଉଟରମାନଙ୍କୁ ଧରି ରାଜୁତି ଚଳାଇଛନ୍ତି। ଏଣୁ ଆମେ ଏହି ବିଶ୍ୱ ଆଦିବାସୀ ଦିବସ ଅବସରରେ ଶପଥ ନେଉଅଛୁ କି ଆମେ ଆମର ଖଣିଜ ସମ୍ପଦ ପାଇଁ ଆବଶ୍ୟକ ସ୍ଥଳେ ବଳିଦାନ ଦେବାକୁ ବି ପଛେଇବୁ ନାହିଁ। ମାଇକଞ୍ଚ ଗୁଳିକାଣ୍ଡରେ ରଘୁ, ଦାମ, ଅଭିଳାଷ ଜୀବନକୁ ଉତ୍ସର୍ଗ କଲେ। ଭିଟାମାଟି ପାଇଁ ଆମେ କର୍ତ୍ତବ୍ୟ ଅନୁଭବ, ଭିଟାମାଟି ପାଇଁ ଆମେ ବର୍ତ୍ତମାନ ଅନୁଭବୀ। କମ୍ପାନୀ ଏରିଆର ଲୋକମାନେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଜମି ଭୂମି ହରାଇ ଜୀବନଯାପନ କରୁଛନ୍ତି, ଆମେ ଆମ ଅଞ୍ଚଳର ସେହିଭଳି ହେବାକୁ ସୁଯୋଗ ଦେବୁ ନାହିଁ। ଏଥିରେ ଖଣି ପ୍ରଭାବିତ ଅଞ୍ଚଳର ୫,୦୦୦ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିବା ବେଳେ ଆବାହକ ଧାନଫୁଲ ମାଝୀ, ରିଣ୍ଡୋ ମାଝୀ, ଶିବରାମ ନାୟକ, ବାଳସିଂହ ମାଝୀ ଓ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଜଳ ଜଙ୍ଗଲ ଜମି ସୁରକ୍ଷା ସମିତି ଜିନ୍ଦାବାଦ। ଜଳ ଜଙ୍ଗଲ ଜମି ସୁରକ୍ଷା ସମିତି ଜିନ୍ଦାବାଦ। ବିଶ୍ୱ ଆଦିବାସୀ ଦିବସ ଜିନ୍ଦାବାଦ। ବିଶ୍ୱ ଆଦିବାସୀ ଦିବସ ଜିନ୍ଦାବାଦ। ରେଣ୍ଡୋ ମାଝୀ ଜିନ୍ଦାବାଦ। ଲକ୍ଷ୍ମଣ ନାୟକ ଅମର ରହେ। ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ। ରେଣ୍ଡୋ ମାଝୀ ଅମର ରହେ। ରେଣ୍ଡୋ ମାଝୀ ଅମର ରହେ।
ସୁଙ୍ଗେରରୁ ବ୍ୟୁରୋ ହେଡ୍ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।